Hello friends, welcome to my channel Odisha Explorist. ତ ଆଜିର ଭିଡ଼ିଓରେ ଦେଖିବା ଆମେ ASO ପାଇଁ ସ୍ପେଶାଲ୍ କ୍ଲାସ୍, ଯାହାକି ଆମର ପଲିଟି ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସନ୍ କରିବା। ତ ଆପଣ ନିଶ୍ଚିତ ଭାବରେ ଆମର ASO ପାଇଁ ଯୋଡ଼ି ହେଇ ରୁହନ୍ତୁ। ମୁଁ ୟାର ଲାଇଭ୍ ଟେଷ୍ଟ ବି ASO ପାଇଁ ଆଣିବି ନିଶ୍ଚିତ ଭାବରେ। ତ ଆପଣ ମୋତେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ବି ମଧ୍ୟ ଫଲୋ କରିପାରିବେ। ଅମିୟ ରଞ୍ଜନ ଦାସ ଆପଣ ଯଦି ସର୍ଚ୍ଚ କରିବେ ଅନଏକାଡେମୀରେ ପାଇବେ। ଏବଂ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ଲୋରିଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ପ୍ରଥମେ ସମସ୍ତ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ କୋର୍ସକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି ଆମର Constitution of India is the world largest written constitution of any sovereign country in the world. ଠିକ୍ ଅଛି, ତ ଆମର ସବୁଠୁ ମତଲବ ଇଣ୍ଡିଆ ହେଉଛି ସବୁଠୁ ବଡ଼ ରିଟେନ୍ କନଷ୍ଟିଟ୍ୟୁସନ୍ ଆମ ଇଣ୍ଡିଆ ମତଲବ ପୃଥିବୀର। ତ ଏଇଟା ଆପଣ ମନେ ରଖନ୍ତୁ। Then next is Constitution of India contain 448 articles in 25 parts and 12 schedule and 101। ଠିକ୍ ଅଛି, ତ କନଷ୍ଟିଟ୍ୟୁସନ୍ ଟୋଟାଲ୍ ଆମର 448ଟି ଆର୍ଟିକଲ୍ସ ଅଛି, 52ଟା ପାର୍ଟରେ, 12ଟା ସିଡ୍ୟୁଲ୍ଡ ଏବଂ
101ଟି ଆମେଣ୍ଡମେଣ୍ଟ ଅଛି ବର୍ତ୍ତମାନ ଡେଟ୍ ପର୍ଯ୍ୟନ୍ତ। Then temporary chairman of the first meeting of Constitution Assembly held on 9 December 1946 in Sachidananda Sinha. ତ ସଚିଦାନନ୍ଦ ସିହ୍ନା ହେଉଛନ୍ତି ଫାଷ୍ଟ ଯେଉଁ ମିଟିଂ ହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲି, ଯାହାକି 9 ଡିସେମ୍ବର 1946ରେ ହେଇଥିଲା, ତ ସଚିଦାନନ୍ଦ ସିହ୍ନା ତାକୁ ଲିଡ୍ ନେଇଥିଲେ। ଠିକ୍ ଅଛି, ତ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। Then the oldest constitution in the world known today is the Constitution of United States of America. ତ ଯଦି ଆମେ ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍ ଉପରେ ଆମେ ପଚାରିବା, ତ ସେ ହେଉଛି ଆମର ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, USA ହେଉଛି ଆମର ସବୁଠୁ oldest constitution of the world. ଠିକ୍ ଅଛି, ତ ଯଦି ଆମର ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ କହିବା, ତାହେଲେ ସିଏ ହେଉଛି ଆମର ଇଣ୍ଡିଆ ହେବ ଫାଷ୍ଟ, ବୁଝିପାରିଲେ? ତ ଆପଣ ଇଏ ମନେ ରଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ ହେଉଛି ଯାହାକି oldest constitution in the world, ବୁଝିପାରିଲେ? ତ ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍ ହେଉଛି USA ଆଉ ଲଙ୍ଗେଷ୍ଟ ହେଉଛି ଆମର ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚିନ୍, ମତଲବ ନେକ୍ସଟ ପଏଣ୍ଟକୁ ଯିବା ଆମେ। ତ ଦେଖନ୍ତୁ, the idea of constitution of was given by Dr. B.R. Ambedkar, who was the chairman of the draft commission set up by Constitution Assembly in 1947 to prepare the draft of constitution. ତ ଡ୍ରାଫ୍ଟିଂ କମିଟି ଯାହାକି ଆମର ଯେଉଁ ଟୋଟାଲ କନଷ୍ଟିଟ୍ୟୁସନ୍ ଯେଉଁ ଦେଇଥିଲେ କି ଆମର ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ହେଉଛନ୍ତି ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ବି ମଧ୍ୟ ଥିଲେ। ଠିକ୍ ଅଛି, ତ ଏଇ ଯେଉଁ ଡ୍ରାଫ୍ଟିଂ କମିଟି ହେଇଥିଲା, ତ ୟାର ପ୍ୟାନେଲ୍ ହେଉଛି 7 ଜଣଙ୍କ ମେମ୍ବରକୁ ନେଇ ଗୋଟେ ପ୍ୟାନେଲ୍ କରାହେଇଥିଲା। ତ ସିଏ ହେଉଛନ୍ତି, ଫାଷ୍ଟ ହେଉଛନ୍ତି କୃଷ୍ଣା ସ୍ୱାମୀ ଅୟର, ଦେନ୍ ଏନ୍ ଗୋପାଳ ସ୍ୱାମୀ ଅୟର ଯିଏକି ଆଲଦିରୁ, ଦେନ୍ ହେଉଛନ୍ତି ମହମ୍ମଦ ସଦୁଲ୍ଲା, ଦେନ୍ ଏନ୍ ମାଧବ ରାଓ ଯିଏକି ବି.ଏଲ୍. ମିତ୍ତର के बाद वो मतलब ଆସିଲେ, ସେ ହେଉଛନ୍ତି, ଦେନ୍ ଟି.ଟି. କୃଷ୍ଣମାଚାରୀ ସିଏ ହେଉଛନ୍ତି ଆମର ଅଛନ୍ତି, ଦେନ୍ କେ.ଏମ୍. ମୁନ୍ସି। ତ ଏମାନଙ୍କୁ ନେଇକି ଆମର ପ୍ୟାନେଲ୍ ହେଇଥିଲା ଯେଉଁ ସେଭେନ୍ ମେମ୍ବର୍ସକୁ ନେଇକି। ତ ଏ ସେଭେନ୍ ମେମ୍ବର୍ସଙ୍କ ନାଁ ଆପଣ ଭଲସେ ମନେ ରଖିନିଅନ୍ତୁ। ତ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ, the Constitution of India was adopted by Constitution of Assembly ମତଲବ 26 November 1949 and the Constitution of India came into force on 26 January 1950, ଯାହାକୁ ଆମେ ରିପବ୍ଲିକ୍ ଡେ ଭାବରେ ପାଳନ କରୁଛେ। ଠିକ୍ ଅଛି, ତ 26 ଜାନୁଆରୀକି ଆମେ ରିପବ୍ଲିକ୍ ଡେ ଭାବରେ କରୁଛେ, ଯାହାକି ଆମର ସେଦିନ କନଷ୍ଟିଟ୍ୟୁସନ୍ ଫୋର୍ସକୁ ଆସିଥିଲା। ଠିକ୍ ଅଛି, 1949ରେ ଯେଉଁ ଆସେମ୍ବଲିକୁ ଆସିଲା ତାକୁ ଆମର 1949ରେ, କିନ୍ତୁ ତାକୁ ଆମର ଯେଉଁମାନେ Constitution of India came to force ମାନେ କାର୍ଯ୍ୟକାରୀ କେବେ ହେଲା? 26 ଜାନୁଆରୀ 1950 ଠାରୁ। ଠିକ୍ ଅଛି, then Cabinet Mission of India in 1946 headed by मतलब Lord Pethick Lawrence was aimed to discuss the transfer power of British government to India leadership and granting it independence. ଠିକ୍ ଅଛି, ତ କ୍ୟାବିନେଟ୍ ମିଶନ ଯେଉଁ 1946ରେ ହେଇଥିଲା, ଲର୍ଡ଼ ପ୍ୟାଟ୍ରିକଙ୍କ ଦ୍ୱାରା ହେଇଥିଲା। ତ ଇଏ ଆପଣ ମନେ ରଖନ୍ତୁ। Then next point is the Constitution of India was which was formed by the Constitution Assembly which was set up in 1946. ତ ୟାର PDF ବି ମଧ୍ୟ ଦେଇଦେବେ, ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼ କରିଦେବେ PDF, ଆପଣ ମୋବାଇଲରେ ଦେଖିପାରିବେ, ନୋଟ୍ ବି ବନେଇ ପାରିବେ। ତ ନେକ୍ସଟ ପଏଣ୍ଟକୁ ଯିବା। ଦେନ୍ ସମ୍ବିଧାନ ଦିବସ ଆମର କେବେ ପାଳନ କରାଯାଏ? ତ 26 ନଭେମ୍ବର ଆମର ସମ୍ବିଧାନ ଦିବସକୁ ପାଳନ କରାଯାଏ। ଠିକ୍ ଅଛି, ତ ସମ୍ବିଧାନ ଦିବସ ହେଉଛି ଆମର 26 ନଭେମ୍ବର 1949, କାହିଁକିନା 26 ନଭେମ୍ବରରେ ଇଏ ଆଡପ୍ଟ ହେଇଥିଲା, କିନ୍ତୁ ଜାନୁଆରୀ 26 1950ରୁ ଇଏ ଷ୍ଟାର୍ଟ ହେଇଥିଲା। ତ ଇଏ ଆପଣ ଭଲସେ ମନେ ରଖି ନିଅନ୍ତୁ। ତାପରେ next question is Supreme Court act as guardian constitution by accessing rights judicial ମତଲବ appellate to judicial power of judiciary review. ଠିକ୍ ଅଛି, ତ ଇଏ ଆପଣ ମନେ ରଖନ୍ତୁ। ତାପରେ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଯାହାକି ପିଙ୍ଗଲ ଭେଙ୍କୟା ଡିଜାଇନ୍ କରିଥିଲେ, ତ ସେ କେବେ କରିଥିଲେ ନା ଯେଉଁ ମିଟିଂ ଅଫ୍ 22 ଜୁଲାଇ 1947। ଠିକ୍ ଅଛି, 22 ଜୁଲାଇ 1947ରେ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ମିଟିଂ ହେଇଥିଲା, ତ ସିଏ ଆମର ଇଏଟି ହେଇଥିଲା, ଠିକ୍ ଅଛି। ଜୁଲାଇ 1947ରେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା। Then the Doctor Rajendra Prasad, the President of Constitution Assembly. Rajendra Prasad ଥିଲେ ପ୍ରେସିଡେଣ୍ଟ କନଷ୍ଟିଟ୍ୟୁସନ୍ ଆସେମ୍ବଲିର। Then the two prominent females leader who played the key role in drafting committee in the constitution, ସେ ହେଉଛନ୍ତି ଡ୍ରାଫ୍ଟିଂ କମିଟିର ଯିଏ ଟୁ ଲେଡି ବି ଥିଲେ, ସେ ହେଉଛନ୍ତି ଦାକ୍ଷାୟଣୀ ବେଲେଉଦୁନ, ଦେନ୍ ବିଜୟଲକ୍ଷ୍ମୀ ପଣ୍ଡିତ, ଠିକ୍ ଅଛି। ତ ଦାକ୍ଷାୟଣୀ ବେଲେଉଦୁନ ଆଉ ବିଜୟଲକ୍ଷ୍ମୀ ପଣ୍ଡିତ ଯିଏ ଥିଲେ ଫିମେଲ୍ ଯେଉଁମାନେ ଡ୍ରାଫ୍ଟିଂ କମିଟିରେ ଥିଲେ। Next question is, the President of India is called the first citizen of India as per the Constitution of India. ତ ଆପଣ ଇଏ ଜାଣିଥିବେ, ତ ପ୍ରଥମ ନାଗରିକ ଭାରତର ହେଉଛନ୍ତି ଆମର ପ୍ରେସିଡେଣ୍ଟ ହେଉଛନ୍ତି। Then Committee of Fundamental Right and Monetary Right of the Constitution Assembly was headed by Sardar Vallabhbhai Patel. ତ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ମନିଟାରୀ ରାଇଟ୍ସ ଆମର ସର୍ଦ୍ଦାର ବଲ୍ଲଭ ଭାଇ କରିଥିଲେ। Then the following are the important sub committee Constitution Assembly and their heads. ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଷ୍ଟିଅରିଂ କମିଟିର head, then financial and staff କମିଟିର, then ad hoc committee of national flag, then Committee of Rules and of Produce. Then Jawaharlal Nehru ଥିଲେ ୟୁନିୟନ କନଷ୍ଟିଟ୍ୟୁସନ୍ କମିଟି, ତାପରେ ଥିଲେ ୟୁନିୟନ ପାୱାର୍ସ କମିଟି। ତ ଇଏ ନେକ୍ସଟ ହେଉଛନ୍ତି, ସେ ହେଉଛନ୍ତି ଷ୍ଟେଟ୍ କମିଟିରେ ଥିଲେ ତ ଜବାହରଲାଲ ନେହେରୁ। ତାପରେ ନେକ୍ସଟ ହେଉଛି ବି ଆର୍ ଆମ୍ବେଦକର। ତ ବି ଆର୍ ଆମ୍ବେଦକର ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। ଦେନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ Advisory Committee of Fundamental Right or Minorities and Tribal and Excluded Areas. Then J.B. Kripalani, ସେ ଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ର ସବ୍ କମିଟି ଥିଲେ। ଦେନ୍ ଜି.ଭି. ମାଭଲକର ଥିଲେ Committee of Function of the Constitution Assembly. K.M. Munshi ଥିଲେ, ସେ ହେଉଛନ୍ତି ଅର୍ଡ଼ର ଅଫ୍ ବିଜନେସ୍ କମିଟି। ତ ଏମାନେ ହେଉଛନ୍ତି କିଛି କମିଟିର ଯାହାକି ମେମ୍ବର ଥିଲେ। ତାପରେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଚ୍ ସି ମୁଖାର୍ଜୀ। ଏଚ୍ ସି ମୁଖାର୍ଜୀ ଥିଲେ ମାଇନରିଟି ଯେଉଁ ସବ୍ କମିଟିର, ମାଇନରିଟି ଆଫେୟାର ସବ୍ କମିଟିରେ ଥିଲେ। ଦେନ୍ ଆଲଦି କୃଷ୍ଣସ୍ୱାମୀ ଅୟର, ଯିଏ ଥିଲେ କ୍ରେଡିସନାଲ କମିଟିର ମେମ୍ବର ଥିଲେ। ଦେନ୍ ବି ପାର୍ଥଭାଇ ସୀତାରାମୟା, ସିଏ ଥିଲେ ହାଉସ୍ କମିଟିର ମେମ୍ବର। ତ ଏମାନଙ୍କର ମାନେ ଆପଣ ନୋଟ୍ କରିଦେବେ, ମୁଁ PDF ବି ଦେଇଦେବେ। ଦେଖନ୍ତୁ, ନେକ୍ସଟ ପଏଣ୍ଟ ହେଉଛି, for the first time of India, India Council Act 1909 has legitimate in the election of India to the various legislative council in India. The government of India in 1935 has given the representation to India for the first time of legislation. ଠିକ୍ ଅଛି। ତ ଏଇ ଦୁଇଟା ପଏଣ୍ଟକୁ ଆପଣ ନିଶ୍ଚିତ ଭାବେ ନୋଟ୍ କରିଦେବେ, PDFରେ ବି ଦେଖିଦେବେ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିବା। The first session of the Constitution Assembly was held in Constitution Hall, presently the Central Hall of Parliament House, in New Delhi on December 9, 1946. ତ 1946ରେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫାଷ୍ଟ ସିଜନ୍ ହେଇଥିଲା। ତ କେଉଁଠି ହେଇଥିଲା? ତ ପାର୍ଲାମେଣ୍ଟ ହାଉସ୍ ଯେଉଁ ନ୍ୟୁ ଦିଲ୍ଲୀରେ ବର୍ତ୍ତମାନ ଅଛି। Then in June 1948, Clement Attlee of Prime Minister of England 1948 announce the transfer of power to India. ତ ଏଇ ଦିନ ଆମର ଯେଉଁ ଆମର ଇଣ୍ଡିଆକୁ ସବୁ ପାୱାର ବ୍ରିଟିଶଙ୍କ ହାତରୁ ଆସିଥିଲା, ଠିକ୍ ଅଛି। Preamble was called the soul of the Indian Constitution by Thakurdas Bhargava. ଠିକ୍ ଅଛି। ତ ଠାକୁରଦାସ ଭାର୍ଗବଙ୍କ ଦ୍ୱାରା ଏଇଟା କରାଯାଇଥିଲା। Then preamble was called the political horoscope of Indian Constitution by K.M. Munshi. The strength of Constitution Assembly at the time adoption of the Constitution was Indian 299. ଠିକ୍ ଅଛି। ତ ୟାର PDF ବି ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବେ, ଆପଣ ଡାଉନଲୋଡ଼୍ କରିଦେବେ। କି ଥିଲା ଆମର ଇମ୍ପୋର୍ଟାଣ୍ଟ ASO ପାଇଁ କିଛିଟି ପଲିଟିର ଥିଲା ଇଏ ଫାଷ୍ଟ ପାର୍ଟ। ୟା ପରେ ମୁଁ ସେକେଣ୍ଡ ପାର୍ଟ ବି ମଧ୍ୟ ଆଣିବି। ତ ନିଶ୍ଚିତ ଭାବରେ ଆପଣ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆପଣ ମୋତେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ମଧ୍ୟ ଫଲୋ କରି ସେଠାରେ ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ ସେଠାରେ। ତ ମୁଁ ସେଠାରେ ମଧ୍ୟ ଭଲ ଭଲ କୋର୍ସ ଦେଉଛି ଏବଂ ବର୍ତ୍ତମାନ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ଲାଇକ୍ ବି ମଧ୍ୟ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଆନାଉନ୍ସ କରିବାକୁ ଚାହୁଁଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ମତଲବ ASOର ମୁଁ ମତଲବ ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ପାଇଁ ପ୍ରିପେୟାର କରିବି, ତ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଲାଇକ୍ ଅନୁସାରେ ମୁଁ ନିଶ୍ଚିତ ଭାବରେ ASOର ପ୍ରାକ୍ଟିସ୍ ସେଟ୍ ଦେବି। ଜୟ ଜଗନ୍ନାଥ।